ଆଚ୍ଛା, ଆମେ ଆସ ଆଲୋଚନା କରିବା ଆମର 44 ନମ୍ବର। 44 ନମ୍ବରରେ ଆମର ଅଛି କ'ଣ? ମନୁଷ୍ୟ କ'ଣ ଗତାନୁଗତିକତାର ଦାସ କ'ଣ? ଏଇ କଥା ଆମେ ପ୍ରବନ୍ଧରେ ଦେଖିବା। ତେଣୁ ପ୍ରାବନ୍ଧିକ, ସଫଳ ଗବେଷକ, ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ତଥା ଉଚ୍ଚକୋଟୀର ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଥିଲେ ଅନନ୍ୟ ବହୁମୁଖୀ ପ୍ରତିଭାର ଅଧିକାରୀ। ସୁସମୁନ୍ନତ ଭାଷା, ଉନ୍ନତ ମାର୍ଜିତ ଶୈଳୀ ଆଉ ରସାଳ ଭାବଧାରା ଯେଉଁ ଅଛି, ସେ ରସ ଭାବଧାରା ମଧ୍ୟରେ ପ୍ରାଣସ୍ପର୍ଶୀ ତଥା ବାସ୍ତବଧର୍ମୀ ପ୍ରବନ୍ଧ ରଚନା କରିବା ତାଙ୍କର ସୃଷ୍ଟିର ଗୋଟେ ମାନେ ଅନନ୍ୟ ପ୍ରତିଭା। ତେଣୁ ତାଙ୍କ ସାରସ୍ୱତ କୃତି ଗୁଡ଼ିକ ମଧ୍ୟରେ ଆମେ ଜାଣିଛନ୍ତି ପ୍ରବନ୍ଧ ମାନସ, ମୋ ସମୟର ଓଡ଼ିଶା, ଯାହା ସବୁ ଆଲୋଚନା କରି ମୁଁ କହିଲେ। ତେଣୁ ଏଇ ଯେଉଁ କଥାଟି, ଏଇ ପ୍ରବନ୍ଧ ମାନସ ପୁସ୍ତକରୁ ଏଇ ଯେଉଁ ପ୍ରବନ୍ଧଟି ସେ ଲେଖିଛନ୍ତି, ଏଥିରେ କ'ଣ ତାଙ୍କର ପ୍ରାବନ୍ଧିକଙ୍କର ଗଭୀର ଭାବରେ ପଲ୍ଲୀପ୍ରୀତି ଆଉ ଦେଶାତ୍ମବୋଧ ଆଉ ଉଦାର ମାନବିକତା ସରଳ ଗଦ୍ୟ ଶୈଳୀ ମଧ୍ୟରେ ଅଭିବ୍ୟକ୍ତି ତାର ସୁନ୍ଦର ଭାବରେ ଏଠି କ'ଣ ରଚନା ହେଇଛି। ତେଣୁ ଗତାନୁଗତିକତା ତଥା ପରମ୍ପରାର ଦାସ ସାଜିଥିବା ପାଶ୍ଚାତ୍ୟ ସଭ୍ୟତା ପ୍ରେମୀ।
ତେଣୁ ଜନ୍ମଭୂମି ପ୍ରବନ୍ଧର ଆଉ ଗୋଟେ ପ୍ରଶ୍ନ ଆମର ଅଛି, 45 ନମ୍ବର। ପଲ୍ଲୀର ଶିକ୍ଷିତ ଗୋଷ୍ଠୀ କିପରି ଭାବରେ କୃଷ୍ଣଙ୍କ ସହିତ ତୁଳନା କରାହେଇଛି? ତେଣୁ ବିଶିଷ୍ଟ ପ୍ରାବନ୍ଧିକ, ସଫଳ ଗବେଷକ ତଥା ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିଦ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଥିଲେ ଅନନ୍ୟ ବହୁମୁଖୀ ପ୍ରତିଭାର ଅଧିକାରୀ। ସାରସ୍ୱତ ସାଧନାର ଉତ୍ତାଳ ଫଲ୍ଗୁରେ ଚିରତଲ୍ଲୀନ ଏବଂ ପ୍ରଜ୍ଞା ପୁରୁଷଙ୍କର ସୃଷ୍ଟି ଯେଭଳି ଉଚ୍ଚକୋଟୀର ଆଉ ଭାବଗମ୍ଭୀର, ସେହିଭଳି ପ୍ରାଣସ୍ପର୍ଶୀ ଆଉ ବାସ୍ତବଧର୍ମୀ। ଲେଖକଙ୍କ ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ ପ୍ରବନ୍ଧ ମାନସ, ମୋ ସମ୍ଭାର ଓଡ଼ିଶା, ଇତିହାସ କିମ୍ବଦନ୍ତୀ, ସାରଳା ମହାଭାରତର ଐତିହାସିକ ଚିତ୍ର ଆଦି ତାଙ୍କର ଅନନ୍ୟ ପ୍ରତିଭାର ପରିଚୟ ବହନ କରେ। ତେଣୁ ଆଲୋଚ୍ୟ ପ୍ରବନ୍ଧ ଜନ୍ମଭୂମି ଲେଖକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ ହୋଇଛି। ତେଣୁ ସମ୍ପ୍ରତି ପଲ୍ଲୀ ଗ୍ରାମରେ ଜନ୍ମିତ ତଥା ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ଯୁବଗୋଷ୍ଠୀମାନଙ୍କଠାରେ ପରିଦୃଷ୍ଟ ନଗର ଉନ୍ମୁଖତା ତଥା ପଲ୍ଲୀ ବିମୁଖତା ପ୍ରାବନ୍ଧିକଙ୍କ ମନରେ ଗଭୀର ଉଦ୍ବେଗର କ'ଣ କାରଣ ହେଇଛି। ତେଣୁ ଜନ୍ମଭୂମି ପ୍ରତି ବୀତସ୍ପୃହ ଆଧୁନିକ ଶିକ୍ଷିତ ସମ୍ପ୍ରଦାୟକୁ ଏ ଦିଗରେ ସଚେତନ କରିବାକୁ ଯାଇ ପ୍ରାବନ୍ଧିକ ପ୍ରକାଶ କରିଛନ୍ତି ଯେ ନିଜ ଜନ୍ମଭୂମି ପ୍ରତି ବିଶ୍ୱାସଘାତକତା ତଥା ପ୍ରବଞ୍ଚନା କରି ମାନେ ଅନୈତିକତାର ପରିଣାମ କିଏ ଯୁଗାବତାର ଶ୍ରୀକୃଷ୍ଣ। ମାନେ ଶ୍ରୀକୃଷ୍ଣଙ୍କ ଉଦାହରଣ ଏଠି ଦେଇକି କହିଛନ୍ତି, ତାଙ୍କୁ ମଧ୍ୟ କ'ଣ ଏ କଥା ଭୋଗ କରିବାକୁ ପଡ଼ିଥିଲା। ତେଣୁ ଜନନୀ ଜନ୍ମଭୂମି ଯେ ସ୍ୱର୍ଗଠାରୁ ବଡ଼, ଏଥିରେ ଦ୍ୱିରୁକ୍ତି ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଜନ୍ମଭୂମି ମାତା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ ଭୂମିକାରେ ଅବତୀର୍ଣ୍ଣ ହୁଏ। ତେଣୁ ଶୈଶବରୁ କୈଶୋର ପର୍ଯ୍ୟନ୍ତ ଯେଉଁ ପଲ୍ଲୀଗ୍ରାମ ବ୍ୟକ୍ତିକୁ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ଶିକ୍ଷା ଦେଇ ଜୀବନ ଦିଗରେ ଆଙ୍କି ଦିଏ ଆଶା ଇନ୍ଦ୍ରଧନୁର ବର୍ଣ୍ଣାଳୀ, ସେହି ପଲ୍ଲୀ ଜନନୀର ମମତାସିକ ସ୍ମୃତି ଆଉ ଅନୁଭୂତିରୁ ପାଶୋରି ଦେଇ ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ଆଧୁନିକ ଯୁବ ସମ୍ପ୍ରଦାୟ ଜନ୍ମଭୂମି ପ୍ରତି ବିମୁଖ ହୋଇପଡ଼େ। ସେମାନଙ୍କଠାରେ ସେହି ବୀତସ୍ପୃହତା ଅବଶ୍ୟ ଦିନେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ବୋଲି ପ୍ରାବନ୍ଧିକ ଶିକ୍ଷିତ ସମାଜକୁ ସତର୍କ କରିଛନ୍ତି। ଦ୍ୱାପର ଯୁଗରେ ଜାଣିଥିବ, ଶ୍ରୀକୃଷ୍ଣଙ୍କୁ ଚିହ୍ନିଥିବ, ଚିହ୍ନିଥିଲ ନାହିଁ? ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ। ଦ୍ୱାପର ଯୁଗରେ ମହାନାୟକ ଶ୍ରୀକୃଷ୍ଣ ଗୋପପୁର ନନ୍ଦ ଯଶୋଦାଙ୍କର ଅନାବିଳ ସ୍ନେହ, ଗୋପୀ ଗୋପାଳଙ୍କର ଅସୀମ ମମତା ଲାଭ କରି ଶୈଶବରୁ କୈଶୋରରେ ପଦାର୍ପଣ କରିଥିଲେ। ଗୋପପୁର ଯମୁନା କୂଳର କଦମ୍ବ ମୂଳ ଥିଲା ତାଙ୍କ କୈଶୋର ଜୀବନର କ୍ରୀଡ଼ାମୂଳ। କ୍ରୀଡ଼ା ସାଥୀ ଗୋପ ବାଳକମାନଙ୍କ ଅନ୍ତରଙ୍ଗ ସଙ୍ଗସୁଖ, ଗୋପାଙ୍ଗନାମାନଙ୍କ ଅନାବିଳ ପ୍ରେମ ଆଉ ଭଲ ପାଇବା, ସର୍ବୋପରି ନନ୍ଦ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହକୁ ଜଳାଞ୍ଜଳି ଦେଇ କଂସ ନିଷୂଦନ ଉଦ୍ଦେଶ୍ୟରେ ଗୋପପୁର ଛାଡ଼ି ଚାଲିଗଲେ ମଥୁରା। 3 ଦିନ ପାଇଁ କଣ୍ଟକରି ଯାଇଥିଲେ ମଧ୍ୟ ଆଉ ଜନ୍ମଭୂମି ମଥୁରାକୁ ଫେରିନଥିଲେ। ମଥୁରାରୁ ଦ୍ୱାରିକା ଦୀର୍ଘ ପଥ ଅତିକ୍ରମ କରି ସେ କ'ଣ କଲେ? ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟବଂଶୀ ଆଉ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ମହାସମାରୋହରେ କ'ଣ ସେଠି ରଚନା କଲେ ଐଶ୍ୱର୍ଯ୍ୟ ଲୀଳା। ତେଣୁ ଅନ୍ୟାୟ, ଅନୀତି, ପକ୍ଷପାତିତା ତଥା ବିଶ୍ୱାସଘାତକରେ ଜର୍ଜରିତ ହେଲା ମଥୁରା ମଙ୍ଗଳ କାବ୍ୟ। ମଥୁରା ମଙ୍ଗଳ କାବ୍ୟ କିଏ ଆମର ଲେଖିଛନ୍ତି? ଭକ୍ତଚରଣ ଦାସ। ତେଣୁ ଜନ୍ମଭୂମି ପ୍ରତି ଅନାଦର ଆଉ ପ୍ରବଞ୍ଚନାର ଦୁରନ୍ତ ଦୁଷ୍ପରିଣାମରେ ସେ ମୁକ୍ତି ପାଇପାରିଲା ନାହିଁ। କାଳର ଅପ୍ରତିରୋଧ୍ୟ ଶକ୍ତି ନିକଟରେ ନାରାୟଣ ଶକ୍ତିର ପରାଜୟ ହେଲା। ତାଙ୍କ ନଭଶ୍ଚୁମ୍ବୀ ରାଜନଗର ବିଳାସ ସୌଧ ସିନ୍ଧୁର କରାଳ ଗର୍ଭରେ ମାନେ ନିମଗ୍ନ ହୋଇଗଲା, ବୁଡ଼ିଗଲା। ତେଣୁ ପୁତ୍ର ପୌତ୍ରାଦି କାଦମ୍ବରୀ ମଦ୍ୟପାନ ପୂର୍ବକ ପ୍ରଭାସ ତୀର୍ଥର ଏରକାର ବନରେ ମଦମତ୍ତ ଅବସ୍ଥାରେ ମୃତ୍ୟୁବରଣ କଲେ। ତେଣୁ ରାଜ୍ୟହୀନ, ପରିବାରହୀନ, ପରିଜନ ତଥା ଗୃହଶୂନ୍ୟ ଭାବେ ଲୀଳାମୟ କୃଷ୍ଣ ଶିଆଳି ଲତାର ଘୁମନ୍ତ ଦୋଳିରେ ବିଶ୍ରାମ ଯେତେବେଳେ କରୁଥିଲେ, ସେ ସେଇ ବିଶ୍ରାମ ଥିଲାବେଳେ ନିର୍ବୋଧ ବ୍ୟାଧର ଲୌହଶର ଯୁଗ ପୁରୁଷଙ୍କ ପାର୍ଥିବ ଲୀଳାବସାନ ଘଟାଇଲା। ତେଣୁ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟକୁ ଶ୍ରୀକୃଷ୍ଣଙ୍କ ସହ ତୁଳନା କରିବା ପଶ୍ଚାତ ଭାବରେ ପ୍ରାବନ୍ଧିକ ଇଙ୍ଗିତ କ'ଣ ଏଠି ସ୍ପଷ୍ଟ ହେଇଛି। ଶ୍ରୀକୃଷ୍ଣଙ୍କ ନବରାଜ୍ୟ ଦ୍ୱାରକା ସାଗରର ଅତଳ ଗର୍ଭରେ ଲୀନ ହୋଇଥିଲେ ମଧ୍ୟ ଗୋପପୁର ଅଦ୍ୟାବଧି ପୂର୍ବବତ୍ ରହିଛି। ଯମୁନା କୂଳର ଯେଉଁ କୁଞ୍ଜ ଆଉ ମଧୁର ଗନ୍ଧରେ ଆଜି ମଧ୍ୟ ସେଇ କ'ଣ ଗୋପ ବୃନ୍ଦାବନକୁ ଆମୋଦିତ କରୁଛି। କଦମ୍ବର ସ୍ନିଗ୍ଧ ଛାୟାରେ ପ୍ରମତ୍ତ ମୟୂରର ସ୍ୱର ନୀରବ ନାହିଁ। ତ ସାଗରର ପ୍ରତୀକ ଦ୍ୱାରକା ଆଜି କ'ଣ କରୁଛି? ନିଜ ଅସ୍ତିତ୍ୱ ହରାଇଥିଲା ବେଳେ ପଲ୍ଲୀଭୂମିର ପ୍ରତୀକ ଗୋପ ବୃନ୍ଦାବନ ଆଜି ମଧ୍ୟ ପୂର୍ବବତ ବିଦ୍ୟମାନ। ତେଣୁ ଆଧୁନିକ ସହରାଞ୍ଚଳ ଦିନେ ହୁଏତ ଧ୍ୱଂସ ମୁଖରେ ନିଃଶେଷ ହୋଇଯାଇପାରେ, ମାତ୍ର ପଲ୍ଲୀର ବିନାଶ ନାହିଁ। କୃଷ୍ଣଙ୍କ ପରି ଆଜିର ଯୁବ ସମ୍ପ୍ରଦାୟ ପଲ୍ଲୀଭୂମି ତ୍ୟାଗ କରି ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ କ'ଣ ଆସନ୍ତି ସହରକୁ।
କିନ୍ତୁ ଶିକ୍ଷା ଲାଭ ପରେ କ'ଣ କରନ୍ତି? ପାଶ୍ଚାତ୍ୟ ସଭ୍ୟତା ନିକଟରେ ସେ ନିଜ ମାନବିକତାରୁ ଉତ୍ସର୍ଗ କରିଦେଇ ଜନ୍ମଭୂମିକୁ ଭୁଲିଯାଆନ୍ତି। ସହରର ଚାକଚକ୍ୟ, ବିଳାସ ବ୍ୟସନ, ମାନେ ଯେଉଁ ସହରରେ ଯେଉଁ ସବୁ ସୁବିଧା ସୁଯୋଗ ସବୁ ଥାଏ, ନଭଶ୍ଚୁମ୍ବୀ ସୌଧମାଳାର ବର୍ଣ୍ଣାଢ୍ୟ ପରିବେଶ, ରଙ୍ଗୀନ ଆଲୋକମାଳାର ଯେଉଁ ମାୟାପୁରୀ ତାଙ୍କ ଚକ୍ଷୁରେ କ'ଣ ଯାଦୁ ବୋଳିଦିଏ। ଜନ୍ମସ୍ଥାନର ମାଧୁରିମାମୟ କ୍ରୋଡ଼ ତାଙ୍କୁ ବିସ୍ମରଣ ହେଇଯାଏ, ଭୁଲିଯାଆନ୍ତି। ସହରାଞ୍ଚଳ ଜୀବନଶୈଳୀ ତାଙ୍କୁ ଦିଏ ସ୍ୱର୍ଗ ସୁଖ। ସେ ଭୁଲିଯାଏ ଜନ୍ମଭୂମି ପ୍ରତି ତାର କର୍ତ୍ତବ୍ୟବୋଧକୁ ମଧ୍ୟ। ପଲ୍ଲୀଗ୍ରାମର କ'ଣ ହଳକର୍ଷିତ ଜଳବର୍ଷିତ ଶାନ୍ତିପ୍ରଦ ମାଟି ଗନ୍ଧ ତାକୁ ଆଉ ଆକୃଷ୍ଟ କରିପାରେ ନାହିଁ। ସହରାଞ୍ଚଳର ଯନ୍ତ୍ର ମନ୍ତ୍ରରେ ମୁଗ୍ଧ ହୋଇ ସେ ଭୁଲିଯାଏ ପଲ୍ଲୀର ଶ୍ରୀ ଆଉ ସୌନ୍ଦର୍ଯ୍ୟ। ତେଣୁ ଜୀବନ ଆଉ ଜୀବିକା ଉନ୍ନତି କଳ୍ପେ ପଲ୍ଲୀ ଜନତା ଗ୍ରାମଭୂମି ତ୍ୟାଗ କରି ସହରାଭିମୁଖୀ ହେବା ଫଳରେ ସମ୍ପ୍ରତି ପଲ୍ଲୀ ଜୀବନ ସେମାନଙ୍କ ଶିକ୍ଷିତ ସନ୍ତାନଙ୍କୁ ହରାଇ ବସିଛି। ତେଣୁ ଅଲିଭର ଗୋଲ୍ଡସ୍ମିଥଙ୍କ ପରି ସମ୍ବେଦନଶୀଳ କବି କ'ଣ ଡେଜର୍ଟେଡ୍ ଭିଲେଜ କାବ୍ୟରେ ଏହି ଶ୍ରୀହୀନ ପଲ୍ଲୀରେ ଇତିକଥା ସେ ରଚନା କରିଛନ୍ତି। ତେଣୁ ଅର୍ଥ ସ୍ୱାର୍ଥ ସର୍ବସ୍ୱ ଶିକ୍ଷିତ ସମ୍ପ୍ରଦାୟ କୃଷ୍ଣଙ୍କ ପରି ନିଜ ଜନ୍ମଭୂମି ପ୍ରତି ଯେଭଳି ଭାବେ ବିଶ୍ୱାସଘାତକତା କରିଚାଲିଛନ୍ତି, ତାର ପରିଣାମ ଦିନେ ଭୟାବହ ପରିସ୍ଥିତି ସୃଷ୍ଟି କରିବ ବୋଲି ଲେଖକ ଦୃଢ଼ୋକ୍ତି ଏଠି ପ୍ରକାଶ କରିଛନ୍ତି ଯେ ପ୍ରକୃତରେ ନବ୍ୟ ସଭ୍ୟ ଶିକ୍ଷିତ ଯୁବକମାନଙ୍କର ପଲ୍ଲୀଗ୍ରାମ ପ୍ରତି ଚରମ ଉଦାସୀନତା ଆଉ ବିଦ୍ୱେଷ ଭାବକୁ ପ୍ରକାରାନ୍ତରେ ସମାଲୋଚନା କରିଛନ୍ତି ସେ। ଗଭୀର ମାତୃଭୂମି ପ୍ରୀତି ଆଉ ଉଦାର ମାନବିକତାର ସ୍ୱର ଝଙ୍କାରରେ ଝଙ୍କୃତ ପ୍ରବନ୍ଧ ଜନ୍ମଭୂମି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆନ୍ତରିକ ଅନୁରାଗର ଏଠି ବାଙ୍ମୟ ପରିପ୍ରକାଶ। ପ୍ରକୃତରେ ତାଙ୍କ ଆନ୍ତରିକତାର କଥା ଏଠି ସ୍ପଷ୍ଟ ଭାବରେ ପ୍ରତିଭାତିତ ହେଇଛି। ତେଣୁ ଆମର ଆଉ ଗୋଟେ ପ୍ରଶ୍ନ ରହିଲା 46 ନମ୍ବର, ଯେ ଲେଖକ ଶିକ୍ଷିତ ଯୁବଗୋଷ୍ଠୀକୁ କ'ଣ ଏଠି ପରାମର୍ଶ ଦେଇଛନ୍ତି? ତେଣୁ ବୃତ୍ତିରେ ଇତିହାସ ଅଧ୍ୟାପକ, ପ୍ରତ୍ନତତ୍ତ୍ୱବିତ୍ କିଏ ସେ ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରବୃତ୍ତିରେ କ'ଣ ସେ ମାନେ ନିରଳସ ଭାବରେ ସାହିତ୍ୟ ସାଧନା କରୁଥିଲେ। ଏହି ପ୍ରଜ୍ଞା ପୁରୁଷଙ୍କ ପ୍ରବନ୍ଧ ଗୁଡ଼ିକ ମଧ୍ୟ ଆମେ ବହୁତ କିଛି ଆଲୋଚନା କଲେ। ତାଙ୍କ ତା ସାରସ୍ୱତ କୃତି ଗୁଡ଼ିକ ହେଉଛି ପ୍ରବନ୍ଧ ମାନସ, ଯେଉଁଟା ପ୍ରବନ୍ଧ ଆମେ ପଢ଼ୁଛୁ। ତେଣୁ ଲେଖକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ଏ ଯେଉଁ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରେ ଶିକ୍ଷିତ ସମାଜରେ ପରିଦୃଷ୍ଟ ନଗର ଉନ୍ମୁକ୍ତ ବେଶୀ ପରିଲକ୍ଷିତ ହେଇଛି। ତେଣୁ ଗତାନୁଗତିକତା ବା ପରମ୍ପରାର ଦାସ ସାଜିଥିବା ଏଇ ପାଶ୍ଚାତ୍ୟ ସଭ୍ୟତା ପ୍ରେମୀ ମଣିଷ, ମାନେ ଶିକ୍ଷିତ ମଣିଷ, ତେଣୁ ଗ୍ରାମ୍ୟ ସଭ୍ୟତା ପ୍ରତି ବୀତସ୍ପୃହ ହେଇଯାଉଛି, ମାନେ ଆଉ ଗ୍ରାମ୍ୟ ସଭ୍ୟତାକୁ ଭୁଲି ଯାଉଛି। ତେଣୁ ସେମାନଙ୍କର ଉଦାସୀନତାର ପରିଣାମ ଭବିଷ୍ୟତରେ ଯେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ଏ ଦିଗରେ ସତର୍କ କରାଇଛନ୍ତି। ତେଣୁ ସେ କହୁଛନ୍ତି ଯେ ମୃଦୁ ଅପେକ୍ଷା ମାଧ୍ୟମରେ ସେ ଶିକ୍ଷିତ ଗୋଷ୍ଠୀକୁ ପରୋକ୍ଷରେ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିର ଶିଶୁ ପ୍ରାଣକୁ କ'ଣ ଫୁଲ, ଫଳ ଆଉ ଶାକ ତଣ୍ଡୁଳ ଯୋଗରେ ପରିପୁଷ୍ଟ କରିବା ସଙ୍ଗେ ସଙ୍ଗେ ମାତା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ ସାଜି ପଲ୍ଲୀ ଜନନୀ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ କରାଏ। ସେ ଦୃଷ୍ଟିରୁ ସେ ସଭିଙ୍କ ପାଇଁ କ'ଣ ଚିର ନମସ୍ୟ, ପୂଜ୍ୟା ଆଉ ବନ୍ଦନୀୟା ମଧ୍ୟ। ତାହା ସହ ସମ୍ପର୍କ ପରବର୍ତ୍ତୀ ସମୟରେ ନିବିଡ଼ ନିବିଡ଼ତା ହେବା ପରିବର୍ତ୍ତେ ସମ୍ପ୍ରତି ପଲ୍ଲୀଗ୍ରାମ ଛାଡ଼ି ଉଚ୍ଚଶିକ୍ଷା ନିମିତ୍ତ ସହରାଞ୍ଚଳ ଯାଇଥିବା ଯୁବଗୋଷ୍ଠୀ ପରବର୍ତ୍ତୀ ସମୟରେ ନିଜ ଜନ୍ମଭୂମି ପ୍ରତି କ'ଣ ବୀତସ୍ପୃହ ହୋଇପଡ଼େ। ଏଇଥିପାଇଁ ପ୍ରାବନ୍ଧିକ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ତଥା ଗତାନୁଗତିକତାର ଅନୁସନ୍ଧାନକୁ ବା ଅନୁସରଣକୁ ଦାୟୀ କରିଛନ୍ତି। ସେ ଶିକ୍ଷାଗତ ଯୋଗ୍ୟତା ତଥା ଅର୍ଥ କ୍ଷମତା ଆଉ ପ୍ରଭୁତ୍ୱ ଅହଙ୍କାର ହେତୁ ସେମାନଙ୍କଠାରେ ପଲ୍ଲୀ ବିମୁଖତା ପ୍ରତି ଅମାନବିକତା ପରିଲକ୍ଷିତ ହୁଏ। ତେଣୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏଇ ଯେଉଁ ମହାନ ବାଣୀ, ଏ ମହାନ ବାଣୀ ସେମାନଙ୍କ ପାଇଁ ଅର୍ଥହୀନ ହୋଇଯାଇଛି। ଏଥିପ୍ରତି ସଚେତନ ହେବା ପାଇଁ ପ୍ରାବନ୍ଧିକ ପରୋକ୍ଷ ପରାମର୍ଶ ଦେଇଛନ୍ତି। ଲେଖକ ପୁଣି ଥରେ ତାଙ୍କ ଏଥିରେ ଲେଖିଛନ୍ତି ପ୍ରବନ୍ଧରେ, ମନୁଷ୍ୟ ବହୁ ପରିମାଣରେ ପରମ୍ପରାର ଦାସ। ଉଚ୍ଚଶିକ୍ଷା ଲାଭ ପରେ ପର୍ଯ୍ୟାପ୍ତ ଆୟ ହେତୁ ଶିକ୍ଷିତ ଗୋଷ୍ଠୀ ନିଜକୁ ମାନେ ଅଭିଜାତ ଗୋଷ୍ଠୀ ଅନ୍ତର୍ଭୁକ୍ତ ବୋଲି ମନେ କରେ। ଅଭିଜାତିର ଚିହ୍ନ ଆମର କ'ଣ? ପୋଷାକ ପରିଚ୍ଛଦ, ଯେଉଁ ଆଧୁନିକ ଜୀବନଶୈଳୀ, ଯେଉଁ ସୁଟ୍ ବୁଟ୍ ଆଉ ଟାଏ। ତେଣୁ ଏଗୁଡ଼ାକ କ'ଣ ଶାରୀରିକ ଶ୍ରମଠାରୁ ତାଙ୍କୁ କ'ଣ ଦୂରରେ ରଖୁଛି, ମାନେ ବିଳାସ ବ୍ୟସନ ସେମାନେ ସମୟ କାଟୁଛନ୍ତି। ତେଣୁ ପୁନଶ୍ଚ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ରୂପେ ପରିଚିତ ହେବା ପାଇଁ ସେ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଆୟର ପନ୍ଥା ମାନେ ବିସ୍ତାର କରିବାକୁ ଲାଗିଛନ୍ତି। କାରଣ ସେ ଅନୁଭବ କରେ ଯେ ଆଦର ଆଉ ପ୍ରଶଂସା ପାଇବା ପାଇଁ ଧନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନେ କିନ୍ତୁ ଭୁଲିଯିବା ଉଚିତ ନୁହେଁ, ଜନ୍ମଭୂମି ତ୍ୟାଗ କରି ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅପ୍ରକଞ୍ଚ ପ୍ରାସାଦ ଆଉ ଅଷ୍ଟପାଟବଂଶିକ ଅଧିକାରୀ ଯୁଗାବତାର ଶ୍ରୀକୃଷ୍ଣଙ୍କୁ ଦିନେ ରାଜ୍ୟହୀନ, ଗୃହହୀନ, ଧନହୀନ, ପୁତ୍ରକନ୍ୟାହୀନ ହୋଇ ଅପ୍ରତ୍ୟାଶିତ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଣୁ ଧନଲିପ୍ସା, କ୍ଷମତା ଲିପ୍ସା ଅଭିଳାଷୀ ହୋଇ ଜନ୍ମଭୂମି ପ୍ରତି ଅବହେଳା ପ୍ରଦର୍ଶନ ନିଶ୍ଚିତ ଭାବେ ଅନୈତିକ। ଆଉ ଏ ଦିଗରେ ବେଳକୁ ସାବଧାନ ନହେଲେ କ'ଣ ହେବ? ଏଇଟା ନିଶ୍ଚିତ ଭାବରେ ଗୋଟେ ଖରାପ ରୂପ ଧାରଣ କରିବ। ତେଣୁ ଶ୍ରମ ବିମୁଖ ହେବା ଆଭିଜାତ୍ୟର ଚିହ୍ନ ରୂପେ ଗ୍ରହଣ କରିଥିବା ଶିକ୍ଷିତ ଗୋଷ୍ଠୀ ପଲ୍ଲୀବାସୀଙ୍କର ଶୃଙ୍ଖଳିତ କର୍ମଯୋଜନା ନିଜକୁ ସାମିଲ କରିବା ଅକ୍ଷମତା ପ୍ରକାଶ କରିଥାନ୍ତି। ଶାରୀରିକ ସୁସ୍ଥତା ପାଇଁ ବା କର୍ମମୁଖର ଜୀବନଯାପନ ଶୈଳୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ତେଣୁ ଶିକ୍ଷିତ ଗୋଷ୍ଠୀ ଏଥିପ୍ରତି ଧ୍ୟାନ ଦେବା ଅବଶ୍ୟ ବିଧେୟ। ଆଭିଜାତ୍ୟର ଗର୍ବରେ ଜନ୍ମଭୂମି ପଲ୍ଲୀଗ୍ରାମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗଢ଼ି ଉଠିଥିବା ମହାନ ଏକ ପରିବାରତ୍ୱ ପରମ୍ପରାରେ ସେ ନିଜକୁ ଖାପ ଖୁଆଇ ପାରିବା କ'ଣ ସର୍ବାଦୌ ଅନୁଚିତ। ତେଣୁ ଜନ୍ମଭୂମି ଯେଉଁ ପଲ୍ଲୀଗ୍ରାମବାସୀଙ୍କ ଆତ୍ମୀୟତାର ଯେଉଁ ନିବିଡ଼ ବନ୍ଧନକୁ ହେୟ ମନେକରି ସେମାନଙ୍କର ସହ ସମ୍ପର୍କ ଛିନ୍ନ କରିବା କଦାପି ମାନବିକତାର ପରିଚୟ ନୁହେଁ। ତେଣୁ ଆମର ସେକ୍ସପିୟର ସେଇ ଛଳରେ ଲେଖିଛନ୍ତି, "He who hath not said, 'This is my own, my native land,' is beast." ଜନ୍ମ ମାଟିକୁ ନେଇ ଯେ ଗର୍ବ ନ କରେ, ସେ ପଶୁତୁଲ୍ୟ। ପ୍ରତ୍ୟେକ ବ୍ୟକ୍ତି ନିଜର ଜନ୍ମ ମାଟିକୁ ବା ଜନ୍ମସ୍ଥାନକୁ ଅନ୍ତରଙ୍ଗ ଭାବରେ ଭଲ ପାଇବା ଉଚିତ। ସହରୀ ଚାକଚକ୍ୟରେ ବୁଡ଼ି ରହି ମଳିନ ଜନ୍ମମାଟି ପ୍ରତି ଯଥାସମ୍ଭବ କର୍ତ୍ତବ୍ୟରୁ ବିରତ ହେବା ଅବଶ୍ୟ ଏଇଟା ହେଉଛି କ'ଣ ଅନୈତିକ କାମ। ତେଣୁ ଏଇ ଯେଉଁ ଅମାନବିକ କାମରୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ସେଇ ଶିକ୍ଷିତମାନେ ହିଁ ଆମର ନମସ୍ୟ, ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରିଛନ୍ତି। ତେଣୁ ଶେଷରେ ଏଠି ଆମର ପ୍ରାବନ୍ଧିକ କହୁଛନ୍ତି, ଯେ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ, ଯେ ଭଲ ଭାରତବାସୀ ନୁହେଁ, ଆଉ ଯେ ଭଲ ଭାରତବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ, ଯେ ବିଶ୍ୱବାସୀ ବି ହେଇନପାରେ। ତେଣୁ ସେ ଭଲ ବିଶ୍ୱବାସୀ ହେଇପାରିବାର ସମ୍ଭାବନା ନାହିଁ। ତେଣୁ ପ୍ରକୃତରେ ଲେଖକଙ୍କର ବା ପ୍ରାବନ୍ଧିକଙ୍କର ଏହି ପ୍ରବନ୍ଧର ଆଲୋଚନା ବେଶ ଯଥାର୍ଥ ହେଇଛି। ତେଣୁ ଆମର ଶିକ୍ଷିତ ସମାଜ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଭଲ ଶିକ୍ଷା ପ୍ରଦାନ